ଦର୍ଶକ ବନ୍ଧୁ, ଶାରଦୀୟ ନବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଅଷ୍ଟମୀ, ମହାଷ୍ଟମୀ ଏବଂ ମହାନବମୀ ଆମେ କେଉଁଦିନ ପାଳିବା। ଏହି ନବରାତ୍ରିରେ ଆମେ ଯେଉଁ କଳସ ଘରେ ସ୍ଥାପନ କରିଛେ, ତାକୁ କେଉଁଦିନ ଆମେ ବିସର୍ଜନ କରିବା, ଏ ବିଷୟରେ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ଏବଂ ଏ ବର୍ଷ ଗୋଟିଏ ଦିନରେ ଦୁଇ ଦୁଇଟି ତିଥି ସଂଯୋଗ ରହୁଛି, ତେଣୁ ତାହାକୁ କିପରି ଆମେ ପାଳିବା ସେ ବିଷୟରେ ଜାଣିବା। ସପ୍ତମୀ ଦିନ ଅଷ୍ଟମୀ ଆରମ୍ଭ ହେଇଯାଉଛି, ପୁଣି ଅଷ୍ଟମୀ ଦିନ ମହାନବମୀ ମଧ୍ୟ ଆରମ୍ଭ ହେଉଛି। ତେଣୁ ଏଇ ଯେଉଁ ଦୁଇ ମତ ରହୁଛି ବା ଦୁଇଟି ତିଥି ଗୋଟିଏ ଦିନରେ ଅନୁଷ୍ଠିତ ହେଉଛି, ଆକୁ ଆମେ କିପରି ପାଳନ କରିବା, ସେଥିରେ ସମସ୍ତଙ୍କର ସନ୍ଦେହ ରହୁଛି। ତେଣୁ ସନ୍ଦେହ ରହିବା ଉଚିତ ନୁହଁ। ଆମେ ଦେଖିବା ପାଞ୍ଜିରେ କେଉଁ ପ୍ରକାର ପୀଠରେ କେଉଁଦିନ ତ୍ରିଦିନାତ୍ମକ ପୂଜା ପାଳନ ହେଉଛି ଏବଂ ମହାଷ୍ଟମୀ ମହାନବମୀ ପାଳନ ହେଉଛି, ସେଇ ଅନୁସାରେ ଆମେ ପାଳନ କରିବା। ପାଞ୍ଜିରେ ଯେଉଁପରି ରହିଛି ଆମେ ସେହିପରି ମାନିନେବା, କାରଣ ମୃଣ୍ମୟୀ ଦେବୀଙ୍କ ପୂଜା ମଣ୍ଡପରେ ଯେଉଁମାନେ ଅଷ୍ଟମୀ ବା ଆମର ମହାନବମୀ ବ୍ରତ କରୁଛନ୍ତି, ସେମାନେ ମୃଣ୍ମୟୀ ଦେବୀଙ୍କ ଅନୁସାରେ ତାଙ୍କର ସେ ବ୍ରତ ପାଳନ କରନ୍ତୁ ଏବଂ ଉଦଯାପନ କରନ୍ତୁ। ଆଉ ଯେଉଁମାନେ ଘରେ କରୁଛନ୍ତି, ସେମାନେ ପୀଠ ବା ଠାକୁର ମନ୍ଦିରମାନଙ୍କରେ ଯେଉଁ ହେଉଛି, ଯେଉଁଦିନ ଆମର ମହାନବମୀ ମହାଷ୍ଟମୀ ପାଳନ, ସେଇଦିନକୁ ସେମାନେ ବିଚାର କରି ନିଜ ଘରରେ ଯେଉଁ କଳସୀ ବସେଇଛନ୍ତି ବା ଯେଉଁ ପୂଜା କରୁଛନ୍ତି, ସେଇ ଦିନଠାରୁ ନିଜ ଘରେ ଆପଣ ସେଇ ପୂଜା ଆରମ୍ଭ କରନ୍ତୁ। ସପ୍ତମୀ ପୂଜା ହେଉ ବା ନବମୀ ପୂଜା ହେଉ ବା ମହାଷ୍ଟମୀ ପୂଜା ହେଉ, ଆପଣ ଘରେ ପୀଠ ଅନୁସାରେ ଆପଣ କରନ୍ତୁ। ତାପରେ ଆପଣଙ୍କର ପୀଠ ଅନୁସାରେ କଲେ, ଆପଣ ଯଦି ଘରେ ନବରାତ୍ରିର ଘଟ ବସେଇଛନ୍ତି ବା କଳସ ସ୍ଥାପନ କରିଛନ୍ତି, ତାହେଲେ ଆପଣ ଘରର କୂଳଦେବୀ ବା ଗୃହଦେବତୀ ତାଙ୍କୁ ଆପଣ ସେଇ ପୀଠ ଅନୁସାରେ ଯାହା ନିୟମ ରହିଛି। ତେଣୁ ଶ୍ରୀମନ୍ଦିରରେ ଯେଉଁଦିନ ଆମର ତ୍ରିଦିନାତ୍ମକ ପୂଜା ଆରମ୍ଭ ହେଉଛି, ଷଷ୍ଠୀ, ସପ୍ତମୀ, ମହାଷ୍ଟମୀ, ଏସବୁ ମହାନବମୀ ପାଳନ ହେଉଛି ଏବଂ ବିଜୟ ଦଶହରା ଯେଉଁଦିନ ପାଳନ ହେଉଛି, ଆମେ ପୀଠ ଅନୁସାରେ ଗୃହିଣୀମାନେ ସମସ୍ତେ ପୀଠ ଅନୁସାରେ କରିବେ। ଯେଉଁମାନେ ଘରେ ନବରାତ୍ରିର ପ୍ରଥମ ଦିନଠାରୁ ଘଟ ବସେଇଛନ୍ତି, ତାହେଲେ ସେମାନେ ମହାଷ୍ଟମୀ ମହାନବମୀ ପାଳନ ହୋଇସାରିଲା ପରେ ଆପଣ ମହାନବମୀ ପାଇଁ, ଏଇଟା ନବରାତ୍ରିର ପୂଜା, ତେଣୁ ମହାନବମୀ ଦିନ ଆପଣ ଘଟ ବିସର୍ଜନ କରିବେ। କିନ୍ତୁ ସେଇଦିନ ବି ଗୋଟିଏ ଦିନରେ ଆପଣଙ୍କର ମହାନବମୀ ଏବଂ ଦଶମୀ ତିଥି ଆରମ୍ଭ ହୋଇଯାଉଛି। ତେଣୁ ଆପଣ ଭ୍ରମରେ ନ ପଡ଼ିକିରି ଆପଣଙ୍କର ପୀଠେ ଯେଉଁଦିନ ମହାନବମୀ ପାଳନ କରାହେଉଛି, ଦେଖନ୍ତୁ ପଞ୍ଜିକାରେ ଆମର ଲେଖା ହେଇଛି ବି ମହାନବମୀ ପାଳନ ଏବଂ ଘଟ ବିସର୍ଜନ। ତେଣୁ ଆପଣ ମନରେ କିଛି ସନ୍ଦେହ ନ ରଖି ଆପଣ ସେଇଦିନ ହିଁ ଘଟକୁ ବିସର୍ଜନ କରିଦିଅନ୍ତୁ। ତା ପରଦିନ ଆମର ବିଜୟାଦଶମୀ ବା ଦଶହରା ପାଳନ କରାଯିବ। ଦର୍ଶକ ବନ୍ଧୁ, ମୁଁ ଏବେ ପାଞ୍ଜି ଦେଖିକିରି ଆପଣମାନଙ୍କୁ କହୁଛି, ଅକ୍ଟୋବର ମାସ 9 ତାରିଖ ଶନିବାର, ବୁଧବାର ଦିନ ଆମର ଦୁର୍ଗା ଦେବୀଙ୍କର ତ୍ରିଦିନାତ୍ମକ ସପ୍ତମୀ ପୂଜା ଆରମ୍ଭ ହେଉଛି, ଯେଉଁଟାକି ପୀଠରେ ତ୍ରିଦିନାତ୍ମକ ପୂଜା ସପ୍ତମୀ, ଅଷ୍ଟମୀ ଏବଂ ମହାନବମୀକୁ ପାଳନ କରାଯାଇଥାଏ। ତପଷଷ୍ଠୀ ବିଲୋଧିବାସ ପୀଠେ ଶ୍ରୀ ଦୁର୍ଗା ଦେବୀଙ୍କର ତ୍ରିଦିନାତ୍ମକ ସପ୍ତମୀ ପୂଜା ଅକ୍ଟୋବର 9 ତାରିଖ ବୁଧବାର ଦିନ ଆମର ସପ୍ତମୀ ପୂଜା ହେବ, ପୀଠରେ ସପ୍ତମୀ ପୂଜା। ତେଣୁ ପୀଠରେ ଯେତେବେଳେ ସପ୍ତମୀ ପୂଜା ହେଉଛି, ନିଶ୍ଚୟ ଘରମାନଙ୍କରେ ଯେଉଁମାନଙ୍କର ନବରାତ୍ରି ଘଟ ସ୍ଥାପନ କରିଛନ୍ତି, ସେମାନେ ମଧ୍ୟ ସେଇଦିନ ଘରେ ସପ୍ତମୀ ପୂଜା କରିବେ। କିନ୍ତୁ ମୃଣ୍ମୟୀ ଦେବୀଙ୍କର ସେଦିନ ଷଷ୍ଠୀ ପୂଜା। ସେଇଦିନ ପୀଠରେ ସବୁ ଦେବୀ ପୀଠମାନଙ୍କରେ ତ୍ରିଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ପୀଠେ ମହାଷ୍ଟମୀ ଓ ମୃଣ୍ମୟୀ ଦେବୀଙ୍କର ତ୍ରିଦିନାତ୍ମକ ସପ୍ତମୀ ପୂଜା। ତେଣୁ ପୀଠରେ ସେଦିନ ମହାଷ୍ଟମୀ ରହୁଛି ଆମର ଅକ୍ଟୋବର 10 ତାରିଖ।
ଗୁରୁବାର ଦିନ ପୀଠରେ ମହାଷ୍ଟମୀ ଏବଂ ମୃଣ୍ମୟୀ ଦେବୀଙ୍କର ତ୍ରିଦିନାତ୍ମକ ସପ୍ତମୀ ପୂଜା ଆରମ୍ଭ ହେଉଛି। ତେଣୁ ମହାଷ୍ଟମୀ ଆମର ସେଦିନ 12:23ରେ ଆରମ୍ଭ ହେଇ ତା ପରଦିନ ନବମୀ ତିଥି ଅକ୍ଟୋବର 11 ତାରିଖ 12:07 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣ ଯେଉଁମାନେ ମହାଷ୍ଟମୀ ବ୍ରତ କରୁଛନ୍ତି, ସେମାନେ ଚାହିଁଲେ ଆପଣ ଗୁରୁବାର ଦିନ ସେ ବ୍ରତ ରଖିପାରିବେ ଏବଂ ଯେଉଁମାନେ ମୃଣ୍ମୟୀ ଦେବୀଙ୍କ ପାଖରେ ଅଷ୍ଟମୀ ବ୍ରତ କରୁଛନ୍ତି, ସେମାନେ ଅକ୍ଟୋବର 11 ତାରିଖ ଶୁକ୍ରବାର ଦିନ ଏହି ପୂଜା କରିପାରିବେ। ସେଦିନ ଆମର ରହୁଛି 12:07 ପର୍ଯ୍ୟନ୍ତ ଅଷ୍ଟମୀ। ତେଣୁ ସେଇ ଭିତରେ ଆପଣ ଅଷ୍ଟମୀ ପୂଜା ସାରିଦେଲେ ଭଲ। ଯଦି ନ କରିପାରିଲେ ତାହେଲେ ଆପଣ ସେଦିନ ରାତି ପର୍ଯ୍ୟନ୍ତ ବି ଏ ପୂଜା ରହିବ। କାରଣ ଉଦୟ ତିଥିରେ ଯଦି ହେଲା, ତାହେଲେ ସୂର୍ଯ୍ୟ ଯେଉଁ ସମୟରେ ଉଦୟ ହେଉଛନ୍ତି ସେଇ ସମୟରେ ଯଦି ଏଇ ତିଥି ରହିଥିବ, ତାହେଲେ ସେଦିନର ଆପଣ ଯେକୌଣସି ସମୟରେ ଆପଣ ପୂଜା କରିପାରିବେ ମହାଷ୍ଟମୀ ପୂଜା। ସେଇଦିନ ବି 12:07 ପରେ ନବମୀ ତିଥି ଆରମ୍ଭ ହେଇଯାଉଛି। ତେଣୁ ସେଦିନ ବି ଆପଣ ମହାନବମୀ ବ୍ରତ କରିପାରିବେ ଏବଂ ଆପଣଙ୍କର ଯେଉଁ ଘଟ ବସେଇଥିଲେ ନବରାତ୍ରିର ଆରମ୍ଭ ଦିନଠାରୁ ସେଇଦିନ ବି ଆପଣ ଘଟ ବିସର୍ଜନ କରିପାରିବେ। ଆଉ ମଧ୍ୟ ଆମର ଯେଉଁମାନେ ମୃଣ୍ମୟୀ ଦେବୀଙ୍କର ପାଖରେ ପୂଜା ଅର୍ଚ୍ଚନା କରନ୍ତି ବା ଅଷ୍ଟମୀ ବ୍ରତ ହେଉ କି ନବମୀ ବ୍ରତ କରନ୍ତି, ତାହେଲେ ସେମାନେ ଏଇ ଶୁକ୍ରବାର ଦିନ ଆପଣ କରିପାରିବେ, ଉଜେଇ ପାରିବେ ଏବଂ ଯଦି ନ ପାରିଲେ ତାହେଲେ ଆପଣ ଶନିବାର ଦିନ ଉଜେଇବେ। କିନ୍ତୁ ସପ୍ତମୀ ଯୁକ୍ତ ଅଷ୍ଟମୀ ପାଳନ କଲେ ଭଲ, କିନ୍ତୁ ଅଷ୍ଟମୀ ଯୁକ୍ତ ନବମୀ ଆକୁ ପାଳନ କଲେ ଦୋଷ ରହିଥାଏ। ସେଇ ଦୃଷ୍ଟିରୁ ସେମିତି ବି ଆମର ଅଷ୍ଟମୀ ଯୁକ୍ତ ନବମୀ ଯେଉଁ ତିଥି ଆରମ୍ଭ ହେଉଥିବ ଆମର ସୂର୍ଯ୍ୟୋଦୟ ପରେ, ସେଇ ତିଥି ଆପଣ ପାଳନ କଲେ ଭଲ। ନାଇଁ ଆପଣ ନବମୀ ଯୁକ୍ତ ଦଶମୀ ତିଥିରେ ପାଳନ କରିଲେ ଦୋଷ ରହିଥାଏ। ତେଣୁ ପୀଠେ ମହାନବମୀ ଆମର ହେଲା ଶୁକ୍ରବାର ଦିନ, ଅକ୍ଟୋବର 11 ତାରିଖ ଶୁକ୍ରବାର ଦିନ ଏବଂ ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଇଥାଏ। ସେମିତିକି ଦଶହରା ଆମର ବିଜୟାଦଶମୀ ବା ଦଶହରା ପୀଠେ ଶନିବାର ଦିନ ପଡ଼ିବ 12 ତାରିଖ, ଅକ୍ଟୋବର 12 ତାରିଖ ଶନିବାର ଦିନ ଆମର ପୀଠରେ ହେଲା ବିଜୟାଦଶମୀ ବା ଦଶହରା। ମୃଣ୍ମୟୀ ଦେବୀଙ୍କର ସେଦିନ ମହାନବମୀ ପୂଜା। ଯେଉଁଦିନ ପୀଠରେ ଦଶହରା ଆମର ଶନିବାର ଅକ୍ଟୋବର 12 ତାରିଖ, ସେଦିନ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା। ତେଣୁ ମୃଣ୍ମୟୀ ଦେବୀଙ୍କର ଯେଉଁମାନେ ଦଶହରା ବା ବିଜୟାଦଶମୀ ପାଳନ କରୁଛନ୍ତି, ତାହେଲେ ସେମାନେ 13 ତାରିଖ ଦିନ ଏହାକୁ ପାଳନ କରିବେ। ମୃଣ୍ମୟୀ ଦେବୀଙ୍କ ଦଶହରା ଓ ସୋମନାଥ ବ୍ରତ ଉଦଯାପନ ଓ ଶ୍ରୀମନ୍ଦିରରେ ଦଶହରା। ତେଣୁ ଆପଣ ଏହାକୁ 13 ତାରିଖ ରବିବାର ପାଳନ କରିପାରିବେ। ତେଣୁ ଯେଉଁମାନେ ପାଞ୍ଜିରେ ଦେଇଥିବା ଅନୁସାରେ ଯେଉଁମାନେ ମୃଣ୍ମୟୀ ଦେବୀଙ୍କର ଉପାସନା କରୁଛନ୍ତି, ସେମାନେ ପାଞ୍ଜି ସହିତ ଆପଣ ଯାହା ଲେଖିଛନ୍ତି ସେଇ ଅନୁସାରେ ଆପଣ ପାଳନ କରନ୍ତୁ। ପାଞ୍ଜିକୁ ଆପଣ ଅନୁସରଣ କରନ୍ତୁ ଏବଂ ସେଇ ଅନୁସାରେ ହିଁ ଆପଣ ବ୍ରତ ରଖନ୍ତୁ ଏବଂ ବ୍ରତ ଉଦଯାପନ କରନ୍ତୁ। ଆଉ ଯେଉଁମାନେ ଘରେ ବା କରୁଛନ୍ତି ବା ପୀଠରେ କରୁଛନ୍ତି ଦେବାଦେବୀଙ୍କ ଠାକୁରାଣୀ ମନ୍ଦିରରେ, ତାହେଲେ ଆପଣ ପୀଠ ଅନୁସାରେ ପାଞ୍ଜିରେ ଯାହା ଲେଖାଯାଇଛି ସେଇ ଅନୁସାରେ ଆପଣ ବ୍ରତକୁ ଆରମ୍ଭ କରନ୍ତୁ ଏବଂ ଉଦଯାପନ କରନ୍ତୁ। ପାଞ୍ଜିର କଥା ଅନୁସାରେ ଆପଣଙ୍କର ପୂଜା କରିବା ପାଇଁ ଆପଣ ପାଞ୍ଜିକୁ ଅନୁସରଣ କରନ୍ତୁ।
ଦର୍ଶକ ବନ୍ଧୁ, ମୁଁ କୋହିନୂର ପ୍ରେସ୍ ପାଞ୍ଜିରେ ଆପଣଙ୍କୁ ଦେଖିକରି କହିଲି, ମୁଁ କୋହିନୂର ପ୍ରେସ୍ ପାଞ୍ଜିକୁ ଅନୁସରଣ କରେ। ତେଣୁ ଆପଣମାନେ ଏଇ କୋହିନୂର ପ୍ରେସ୍ ପାଞ୍ଜିକୁ ଦେଖନ୍ତୁ, କେଉଁ ଦିନ କ'ଣ ରହିଛି। ଯେମିତିକି ପୀଠେ ପୀଠେ ମାନେ ଆମର ସବୁ ଦେବାଦେବୀଙ୍କ ମନ୍ଦିରକୁ ବୁଝାଇ ଯାଇଥାଏ। ମୃଣ୍ମୟୀ ଦେବୀ କହିଲେ ଆମର ମାଟିରେ ତିଆରି ହେଇଥିବା ମୂର୍ତ୍ତି, ଯାହାକି ପୂଜା ମଣ୍ଡପ ମାନଙ୍କରେ ମୂର୍ତ୍ତି ଆକାରରେ ପୂଜା କରାଯାଇଥାଏ। ତେଣୁ ସେଇ ଅନୁସାରେ ଆମେ ଯେଉଁ ଘରେ ପୂଜା କରୁଛେ, ଆମେ ମୃଣ୍ମୟୀ ଦେବୀଙ୍କ ଅନୁସାରେ ଅନୁସରଣ କରିପାରିବା ନାହିଁ। ତେଣୁ ଆମେ ପୀଠେ ଯାହା କରାହେଉଛି, ଯେଉଁଦିନ ପୂଜା ପାର୍ବଣ ଯାହା ବି ଆମ ପୂଜା ଆରାଧନା କରାଯାଉଛି, ତେଣୁ ପୀଠକୁ ଆମେ ଅନୁସରଣ କରିକି ଆମ ଘରର ପୂଜା ପଦ୍ଧତିକି ଆମେ ଆରମ୍ଭ କରିବା ଏବଂ ସେଇ ଅନୁସାରେ ବି ଆମେ ଘଟ ବିସର୍ଜନ କରିପାରିବା। ଯେଉଁମାନେ ଆଶ୍ୱିନ ଶୁକ୍ଳପକ୍ଷ ଅକ୍ଟୋବର 3 ତାରିଖ ଗୁରୁବାର ଠାରୁ ଆମର ପ୍ରତିପଦା ଠାରୁ ନବରାତ୍ରି ଘଟ ସ୍ଥାପନ କରିଛନ୍ତି ବା କଳସ ସ୍ଥାପନ କରିଛନ୍ତି, ସେମାନେ ଯେହେତୁ ଘରେ ସେମାନେ ଏହାକୁ କରିଛନ୍ତି, ତେଣୁ ଆପଣ ପୀଠ ଅନୁସାରେ ଅନୁସରଣ କରନ୍ତୁ। ସେଇ ଅନୁସାରେ ଆପଣ ସବୁ ବ୍ରତ ଏବଂ ପୂଜା ଆରାଧନା କରନ୍ତୁ। ଏବଂ ଯେଉଁଦିନ ପୀଠରେ ଆମର ବିସର୍ଜନ ହେଉଛି ବା ଲେଖାଯାଇଛି ଆମର ପାଞ୍ଜିରେ ବିସର୍ଜନ ହେଉଛି, ଆପଣ ସେଇଦିନ ମଧ୍ୟ ଘଟକୁ ବିସର୍ଜନ କରନ୍ତୁ। ଆଉ ଯେଉଁମାନେ ମୃଣ୍ମୟୀ ଦେବୀଙ୍କ ପାଖରେ ତାଙ୍କର ପୂଜା ଆରମ୍ଭ, ଯେମିତିକି ମହାଷ୍ଟମୀ, ମହାନବମୀ ଏମିତି ବ୍ରତ ରଖିଛନ୍ତି, ତାହେଲେ ସେ ମୃଣ୍ମୟୀ ଦେବୀଙ୍କୁ ଅନୁସାରେ ସେ କୋହିନୂର ପ୍ରେସ୍ ପଞ୍ଜିକାରେ ଯାହା ଲେଖା ହେଇଛି ମୃଣ୍ମୟୀ ଦେବୀଙ୍କ ପୂଜା ଅର୍ଚ୍ଚନା ପାଞ୍ଜିକୁ ଅନୁସରଣ କରି କରନ୍ତୁ। ଆଉ ମଧ୍ୟ ଆପଣ ମହାଅଷ୍ଟମୀ ଏବଂ ମହାନବମୀରେ ଯେଉଁମାନଙ୍କର ପରମ୍ପରା ଅନୁସାରେ ବି ରହିଛି କିଛି ସେମାନଙ୍କର, ଯେମିତିକି ବ୍ରାହ୍ମଣ ଭୋଜନ ଦେବା, ଦାନ ଦକ୍ଷିଣା ଦେବା, ତା ମଧ୍ୟ ଆପଣ କରିପାରିବେ। ଆଉ ଯେଉଁମାନଙ୍କର କନ୍ୟା ପୂଜନ ରହିଛି, ଆପଣ ମହାଅଷ୍ଟମୀରେ କନ୍ୟା ପୂଜନ କରିପାରିବେ ଏବଂ ମହାନବମୀରେ ମଧ୍ୟ କନ୍ୟା ପୂଜନ କରିପାରିବେ। ଏସବୁ ଯାହାର ଘରେ ପରମ୍ପରା ରହିଛି ସେଇମାନେ ହିଁ କରିବେ। ଆଉ ଯେଉଁମାନଙ୍କର କୂଳ ଦେବତୀ ବା ଗୃହ ଦେବତୀ ମା ବିମଳା ହୁଅନ୍ତି, ଯେମିତି ଶ୍ରୀକ୍ଷେତ୍ରରେ ମା ବିମଳା ପୂଜା ପାଉଛନ୍ତି, ଯଦି ଘରେ ଆପଣଙ୍କର ଗୃହ ଦେବତୀ, ଯେମିତି ଆମର ଗୃହ ଦେବତୀ ବିମଳା ହେଲେ, ତାହେଲେ ତାଙ୍କୁ ଆପଣ ନବରାତ୍ର ଠାରୁ ଆପଣ କଳସ ବସେଇ ତାଙ୍କୁ ବି ସ୍ଥାପନ କରିଥିବେ। ତାଙ୍କୁ ମଧ୍ୟ ଯାହା ଶ୍ରୀମନ୍ଦିରରେ ପାଳନ ହେଉଛି, ଯେଉଁଦିନ ତାଙ୍କର ମହାନବମୀ, ମହାସପ୍ତମୀ, ମହାଅଷ୍ଟମୀ ଏବଂ ଦଶହରା ପାଳନ କରାହେଉଛି, ଆପଣ ପୀଠକୁ ଅନୁସରଣ କରି ଗୃହରେ ବସେଇଥିବା ଦେବୀଙ୍କୁ ସେଇ ଅନୁସାରେ ଆପଣ ସବୁ ପୂଜା ଆରାଧନା କରିବେ। ଆଉ ଗୃହର ଦେବୀ ତ ବିସର୍ଜନ ହେବେନି, ସିଏ ରହିବେ। କେବଳ ତାଙ୍କର ଯେଉଁ କଳସ ବସିଥିବ, ସେଇ କଳସକୁ ଆପଣ ସେଦିନ ବିସର୍ଜନ କରିବେ। ମହାଅଷ୍ଟମୀ ବ୍ରତ ଯଦି ଆପଣ କରୁଛନ୍ତି, ତାହେଲେ ସେଦିନ ଆପଣ ଅନ୍ନ ଆହାର କରନ୍ତୁ ନାହିଁ। ଯାହା କିଛି ଫଳମୂଳ ହେଲା, ଆପଣ ପଣା ସାରିକି କିମ୍ବା ଶାଗୁ ବତୁରେଇକି ବିଭିନ୍ନ ଫଳମୂଳ ଦେଇ ତାକୁ ପଣା କରି ଆପଣ ସେଦିନ ପିଇପାରିବେ। ଆଉ ନାଇଁ ଯଦି ଆପଣ ରହି ନ ପାରୁଛନ୍ତି, ତାହେଲେ ଆପଣ କ୍ଷୀର ବି ମଧ୍ୟ ଖାଇପାରିବେ, କିନ୍ତୁ ଅନ୍ନ ସେଦିନ ସେବନ କରନ୍ତୁ ନାହିଁ। ସେଦିନ ଅନ୍ନ ବା କୌଣସି ପିଆଜ ରସୁଣରେ ରନ୍ଧା ହେଉ ବା ରନ୍ଧା ଖାଦ୍ୟ ଆପଣ ସେଦିନ ଗ୍ରହଣ କରନ୍ତୁ ନାହିଁ। କେବଳ ଫଳମୂଳ ପଣା ସାରି ମହାଷ୍ଟମୀ ବ୍ରତ କରନ୍ତୁ। ଏହି ବ୍ରତ କରୁଥିଲେ ବହୁ ପୁଣ୍ୟ ଫଳ ମିଳିଥାଏ। ଯେଉଁମାନେ ନିଃସନ୍ତାନ ଥାଆନ୍ତି, ସେମାନଙ୍କର ସନ୍ତାନ ହୁଏ। ସୁଖ, ଧନ ଏବଂ ମାନ, ଯଶ ସବୁକିଛି ବୃଦ୍ଧି ଘଟିଥାଏ। ତେଣୁ ଦୁର୍ଗାଷ୍ଟମୀ ବ୍ରତକୁ ଆପଣ ଯଦି ପାଳନ କରୁଛନ୍ତି, ତାହେଲେ ଆପଣ ନିଷ୍ଠାର ସହିତ, ଭକ୍ତି ଓ ବିଶ୍ୱାସର ସହିତ ଏହି ବ୍ରତକୁ ପାଳନ କରନ୍ତୁ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ତେଣୁ ଏଇ ଯେଉଁ ଆମର ପଡ଼ୁଥିଲା ମହାନବମୀ, ମହାଦଶମୀ, ପଞ୍ଜିକା ଅନୁସାରେ କେଉଁ ଦିନ କେମିତି ପାଳନ ହେବ ଏବଂ କେଉଁ ସମୟରେ ଆରମ୍ଭ କରିବା, କେଉଁ ସମୟରେ ଆମେ ଏହାକୁ ବିସର୍ଜନ କରିବା, ତାହା ପାଞ୍ଜି ଅନୁସାରେ ଆମେ ଅନୁକରଣ କଲେ ଏବଂ ୟା ଭିତରେ ଆଉ କିଛି ଆପଣମାନଙ୍କର ଯଦି ସନ୍ଦେହ ରହିଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମା ଦୁର୍ଗାଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ ରହନ୍ତୁ। ଆପଣ ପରିବାରର ମା ଦୁର୍ଗା ସର୍ବମଙ୍ଗଳ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ମା ଦୁର୍ଗା।